ଏଇଭଳି ଭାବରେ ଆଜି ଦେବଜ୍ୟୋତି ନାରଦ ମର୍ତ୍ତ୍ୟପୁରରୁ ସ୍ୱର୍ଗପୁରକୁ ଯିବେ ସୁଧର୍ମା ସଭାକୁ।
ଯିବେ।
ତେଣୁକରି ମଉସା କେଉଁ କେଉଁ ରାଜ୍ୟ କରି ଦେଇ ଯାଇଛନ୍ତି ହେବ ରାଗ ପଡ଼ିବ ଗୋଟେ ଚକ୍ଷି।
ଯାଇଛନ୍ତି। ଚକ୍ଷି ଚକ୍ଷି।
କେମିତି ହଉଛି ଦେଖିବା।
ଦେଖିବା।
ରବିବାର ଭକ୍ତ ନାଟ ଭୋଟ। ଲହର ଲଗାନି। ରାଗ ପଡ଼ିଲା ଚକ୍ଷି। ରାଜ୍ୟ ବର୍ଣ୍ଣନା ମଉସା କହିଲା ଅଙ୍ଗ ବଙ୍ଗ କଳିଙ୍ଗ ଭୂପାଳ କାଶ୍ମୀର କାବେରୀ କୁଚ ନମୋ ଡାହାଳ ଇତ୍ୟାଦି ରାଜ୍ୟକୁ ଭ୍ରମଣ କରି କରି ଦେବର୍ଷି ନାରଦ ଯେତେବେଳେ ଯାଇ ସୁଧର୍ମା ସଭାରେ ପହଞ୍ଚି ଦେଖିଲେ ସମସ୍ତ ମୁନି ଋଷିମାନେ ମଉସା ସମସ୍ତ ଆସନକୁ ଅଳଙ୍କୃତ କରିସାରିଲେଣି।
ହେଲା।
ତେଣୁକରି ଏ ଦେବଜ୍ୟୋତି ନାରଦ ଯାଇନାହାନ୍ତି ଯେହେତୁ ଆଜ୍ଞା ସୁଧର୍ମା ସଭାର ଆୟୋଜନ ହେଇପାରୁନି।
ନାଇଁ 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 ନାଇଁ।
ଆମର ଗାଁ ଗହଳିରେ ସଭା ସମିତି ବସିଲେ ଆଜ୍ଞା ସବୁ ଲୋକ ଯିବେନି। ଯଦି ଜଣେ ମଉସା ୱାର୍ଡ ମେମ୍ବର ଯାଇନି କିରେ ଅମୁକ ୱାର୍ଡ ମେମ୍ବର ଆସିନି, 11 ନମ୍ବର ବାଲାର ୱାର୍ଡ ନମ୍ବର ଆସିନି, ତେଣୁକରି ସିଏ ଆସିଲେ ଯାଇକି ସଭା ହବ ନା ଆଜ୍ଞା। ତେଣୁକରି ଆଜ୍ଞା ମଳି ମୁଣ୍ଡିଆ ଯଦି କେହି ନଯିବେ ସଭାର ଆଜ୍ଞା ଆୟୋଜନ। ଜଣେ ଯଦି କିଏ ପୁରୁଖା ଲୋକ ରହିଯାଉଛି ସଭା ଆଜ୍ଞା ହେଇପାରିବ।
ହେଇପାରିବନି।
ତେଣୁକରି ଦେବର୍ଷି ନାରଦ ଯେତେବେଳେ ଯାଇ ଆଜ୍ଞା ସୁଧର୍ମା ସଭାରେ ପହଞ୍ଚିଲେ, ଆସନକୁ ଯେତେବେଳେ ଅଳଙ୍କୃତ କଲେ, ନଜରଟା ପଡ଼ିଗଲା ଦେବରାଜ ଇନ୍ଦ୍ର ଆଜ୍ଞା ସିଂହାସନ ଉପରେ ପ୍ରବେଶନ କରିଛନ୍ତି। ଦେଖିଲେ କଣ?
କଣ?
ଆରେ ସିଂହାସନ ବସି ଭାଇନା ଆରେ ଛନ୍ତି ଦେବରାଜ। ମୁଖ ଚନ୍ଦ୍ର ସିଂହାସନ ଉପରେ ବସିଛନ୍ତି ଆଜ୍ଞା ଦେବରାଜ ଇନ୍ଦ୍ର। ଆସନକୁ ଅଳଙ୍କୃତ କରି ଏ ଦେବର୍ଷି ନାରଦ କହିଲେ, ହେ ଦେବରାଜ ଇନ୍ଦ୍ର, କିରେ ସଂସାରର ଯେତେ ରାଜା ଅଛନ୍ତି ତମେ ସବୁଠାରୁ ବଡ଼। କାହିଁକି ଆଜ୍ଞା? ଦେବରାଜ ଇନ୍ଦ୍ର ପରା ତମେ ଯେତେ ରାଜା ଅଛନ୍ତି ତାଙ୍କ ମଧ୍ୟରେ ତମେ ହଉଛ ଶ୍ରେଷ୍ଠ। ତୁମ ମୁଖମଣ୍ଡଳଟି କାହିଁକି ଆଜି ମଳିନ ପଡ଼ିଛି?
କାହିଁକି ପଡ଼ିଛି?
ଯେତେବେଳେ ଏତିକି ଆଜ୍ଞା କହିଯାଇଛନ୍ତି, କହିଲେ, ହେ ଦେବଜ୍ୟୋତି ନାରଦ, ଅନେକ ମୁନି ଋଷି ବ୍ରାହ୍ମଣ ମାନେ ସମସ୍ତେ ଆସି ଆସନକୁ ଅଳଙ୍କୃତ କଲେ। ତେଣୁକରି ଆପଣଙ୍କର ବିଳମ୍ବ ଦେଖି ମୋର ମନରେ ଆଜ୍ଞା ବିରସତ ଭାବ ଦେଖାଯାଇଛି। ତେଣୁକରି ସୁଧର୍ମା ସଭାକୁ ଭଗ୍ନ କରିଦେଇ ଦେବଜ୍ୟୋତି ନାରଦ ମନ ମଧ୍ୟରେ ବିଚାର କଲେ ଯେ ଅନେକ ଦିନ ହେଲା ମୋର ପ୍ରଭୁଙ୍କୁ ମୁଁ ଟିକେ ଦର୍ଶନ କରିନି।
ନାଇଁ ନାଇଁ ନାଇଁ।
ତେଣୁକରି ଦର୍ଶନ କରି ମୁଁ ଆଜି ଆଜ୍ଞା ଚାଲିଯିବି। ନାଇଁ ଶ୍ରୀକୃଷ୍ଣଙ୍କର ଦର୍ଶନ।